ବାପା ବୋଉ, ତୁମେ ଦୁଇ ଜଣ କେମିତି ଏତେ ନିଷ୍ଠୁର ହୋଇପାରିଲ? ମୁଁ ମାତ୍ର ଦେଢ଼ ମାସର। ତୁମେ ଯଦି ମୋତେ ପୋଷି ପାରିବନି, ତାହେଲେ ଏ ଦୁନିଆକୁ କାହିଁକି ଆଣୁଥିଲ? ଏ ଦୁନିଆ ବିଷୟରେ ମୁଁ କିଛି ବି ଜାଣିନି। ତୁମେ ଦୁଇ ଜଣ ହେଉଛ ମୋ ଚଳନ୍ତି ଠାକୁର। କିନ୍ତୁ ସେଇ ଚଳନ୍ତି ଠାକୁର ଆଜି ମୋତେ ବିକ୍ରି କରିଦେଇଛି। ତୁ ନିଜେ ପରା ମୋତେ 10 ମାସ 10 ଦିନ ତୋ ଗର୍ଭରେ ରଖିଥିଲୁ, ତୁ ମୋତେ କେମିତି ବିକ୍ରି କରିପାରିଲୁ? ଶେଷରେ ବାପା, ତୁମେ ବି ମୋତେ ବିକ୍ରି କରିଦେଲ। କୁହାଯାଏ ଏ ଦୁନିଆର ସବୁଠୁ ମୂଲ୍ୟବାନ ସମ୍ପତ୍ତି ନିଜ ଛୁଆ। ହେଲେ ତୁମେ ଆଜି ଯାହା କରିଛ, ମୁଁ ବଞ୍ଚିଥିଲା ଯାଏଁ କେବେ ବି ଭୁଲି ପାରିବିନି ବାପା। ହଁ ଦର୍ଶକ ବନ୍ଧୁ, ଦେଢ଼ ମାସର ଛୁଆଟା କିଛି ନ କହିପାରିଲେ ସୁଦ୍ଧା ଏହି ଦୃଶ୍ୟ ଏମିତି କିଛି ସ୍ପଷ୍ଟ କରିଦେଇଛି। ସୂଚନା ମୁତାବକ, ଶିଶୁ ବିକ୍ରି କରିଥିବାର ଘଟଣା 4 ତାରିଖ ଦିନ ସାମ୍ନାକୁ ଆସିଥିଲା। ଆଉ ପୋଲିସ ଶିଶୁର ବାପାଙ୍କୁ ଉଠାଇ ନେଇଥିଲା। ଛୁଆକୁ କେଉଁଠି ବିକ୍ରି କରିଛନ୍ତି, ପୋଲିସକୁ କୌଣସି ସୂଚନା ନଥିଲା। କିଛି ଦିନ ତନାଘନା କରିବା ପରେ ଶେଷରେ ଛତିଶଗଡ଼ରୁ ଦେଢ଼ ମାସର ଛୁଆକୁ ଉଦ୍ଧାର କରିଥିଲା ପୋଲିସ। ଏବେ ବାପା ସମେତ ମଧ୍ୟସ୍ଥି ସାଜିଥିବା ବ୍ୟକ୍ତିକୁ ଅଟକ ରଖିଛି ପୋଲିସ। ଆଉ ଶିଶୁକୁ CWC ବିଭାଗକୁ ହସ୍ତାନ୍ତର କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଟିଟଲାଗଡ଼ରେ। ତେବେ ଦେଖିବାକୁ ରହିଲା ଉଭୟ ବାପା ମାଙ୍କୁ କେଉଁ ଦଣ୍ଡ ମିଳୁଛି। ଟିଟଲାଗଡ଼ରୁ ସଞ୍ଜୟଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।